ବାଲେଶ୍ୱର ପୌର ପରିଷଦର 28 ନମ୍ବର ୱାର୍ଡରେ ଥିବା ମିର୍ଜା ପୋଖରୀ ଅଙ୍ଗନବାଡି କେନ୍ଦ୍ରର ଶିଶୁମାନଙ୍କର ଅଭିଭାବକ, ପୂର୍ବତନ ୱାର୍ଡ କାଉନସିଲର ଓ ଯାଞ୍ଚ କମିଟିର ସଭ୍ୟସଭ୍ୟାମାନେ 28 ନମ୍ବର ୱାର୍ଡର ଅଙ୍ଗନବାଡି କେନ୍ଦ୍ରଟିକୁ ଉକ୍ତ ୱାର୍ଡରେ ଥିବା ସରକାରୀ ଜାଗାରେ ନିର୍ମାଣ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ଏକ ଆବେଦନପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଉକ୍ତ ଅଙ୍ଗନବାଡି କେନ୍ଦ୍ରଟି 2014 ମସିହା ମାର୍ଚ୍ଚ ମାସଠାରୁ କାର୍ଯ୍ୟକ୍ଷମ ହୋଇଛି। ତେବେ କେନ୍ଦ୍ରର ନିଜସ୍ୱ ଗୃହ ନଥିବାରୁ ଅଙ୍ଗନବାଡି କର୍ମୀ ଶ୍ରୀମତୀ ଦୀପାରାଣୀ ବାରିକଙ୍କ ନିଜସ୍ୱ ଗୃହ ପରିସରରେ ଏହି କେନ୍ଦ୍ରକୁ ପ୍ରଥମେ ଚଳାଉଥିଲେ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ମତେ ବର୍ତ୍ତମାନ ଉକ୍ତ କେନ୍ଦ୍ରଟି ୱାର୍ଡରେ ଥିବା ଜଣେ ବାସିନ୍ଦାଙ୍କ ଘରେ ଓ ପୁନଶ୍ଚ ଅନ୍ୟ ଜଣଙ୍କ ଭଡ଼ା ଘରେ ମାତ୍ର 6 ମାସ ପାଇଁ ରାଜିନାମା ଫଳରେ ଅଙ୍ଗନବାଡି କେନ୍ଦ୍ରଟି ପରିଚାଳିତ ହେଉଛି। ଏମିତିକି ଉକ୍ତ କେନ୍ଦ୍ର ଆରମ୍ଭ ହେବା ପରଠାରୁ ବର୍ତ୍ତମାନ ସୁଦ୍ଧା ତିନୋଟି ସ୍ଥାନରେ କେନ୍ଦ୍ର ଚାଲୁଛି। ତେଣୁ ଆବେଦନକାରୀମାନେ ନିବେଦନ କରିଛନ୍ତି ଯେ 28 ନମ୍ବର ୱାର୍ଡର ସାବିତ୍ରୀ ନୋଡାଲ ପ୍ରାଥମିକ ବିଦ୍ୟାଳୟ ନିକଟସ୍ଥ ଖାଲି ଥିବା ସରକାରୀ ଜାଗାରେ ଉକ୍ତ ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ନିର୍ମାଣ ପାଇଁ ସେମାନେ ନିବେଦନ କରିଛନ୍ତି।
ଆମେ ଆଜି ସମସ୍ତେ ଉପଜିଲ୍ଲାପାଳ ସାରଙ୍କୁ ଅନୁରୋଧ କରିବା ପାଇଁ ଆସିଛୁ ଯେ ଆମ ଗାଁରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେଠି ଜଣେ ଟିଚର୍ ଅଛନ୍ତି। ସେ ଗଭର୍ଣ୍ଣମେଣ୍ଟକୁ ବା ସରକାରଙ୍କୁ ଆମେ ବହୁତ ସ୍ୱାଗତ ଜଣାଉଛୁ ଯେ ସେ 7 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରିଛନ୍ତି ଘରଟି ତିଆରି କରିବା ପାଇଁ ଏବଂ ତା'ର କ୍ରାଇଟେରିଆ ହେଲା ଯେ ସେ ଗଭର୍ଣ୍ଣମେଣ୍ଟ ଜାଗାରେ ହିଁ ସେ ସ୍କୁଲଟା ତିଆରି ହେବ। ତେଣୁ ଆମର ଗୋପାଳ ଗାଁର ସାବିତ୍ରୀ ସ୍କୁଲ ଛକ ପମ୍ପ ହାଉସ୍ଟେ ଅଛି, ସେଠି ଗୋଟେ ଜେନା ସାହିର କମ୍ୟୁନିଟି ସେଣ୍ଟର ମଧ୍ୟ ଅଛି। ସେଇ କମ୍ୟୁନିଟି ସେଣ୍ଟର ପଛଆଡ଼େ ଗୋଟେ ଫାଙ୍କା ଜାଗାଟେ ପଡ଼ିଛି ମ୍ୟୁନିସିପାଲିଟିର। ସେଇ ଜାଗାଟିକୁ ଦେଲେ ଆମେ ସେ 7 ଲକ୍ଷ ଟଙ୍କାରେ ଯଦି ଅଙ୍ଗନବାଡ଼ି କେନ୍ଦ୍ରଟି ତିଆରି ହୋଇପାରନ୍ତା, ସବୁ ମହିଳାମାନେ ସେଠି ଉପକୃତ ହୁଅନ୍ତେ। ପିଲାମାନେ, ବହୁତ ଗରିବ ଶ୍ରେଣୀର ପିଲାମାନେ, ଛୋଟ ଛୋଟ ପିଲାମାନେ ଖରାପ ପରିବେଶ, ସନ୍ତସନ୍ତିଆ ପରିବେଶରେ ନ ରହି ଭଲ ପରିବେଶରେ ରହିବେ। ତେଣୁ ଆମେ ସମସ୍ତେ ଗୋପାଳ ଗାଁବାସୀ, ଯେତେ ମହିଳା ବୃନ୍ଦ ସମସ୍ତେ ଆମେ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଯେ ସେ ସେଇ ଜାଗାଟିକୁ ଆମ ଅଙ୍ଗନବାଡ଼ି କେନ୍ଦ୍ର, 28 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି କେନ୍ଦ୍ରଟି ସେଇ ଜାଗାରେ ତିଆରି ହେଉ। ସେ ଆପଣ ପରମିସନ୍ ଦେଲେ ଆମେ ଖୁସିରେ ସେଠି ତିଆରି କରିବୁ। ଆମ ଛୋଟ ଛୋଟ ପିଲାମାନେ ଅସ୍ୱାସ୍ଥ୍ୟକର ପରିବେଶର ନ ରହି ସୁସ୍ଥ ପରିବେଶର ସୁନ୍ଦର ଭାବରେ ପଢ଼ିପାରିବେ ଏବଂ ଆମ ସବୁ ମହିଳାମାନେ ବି ଗାଇଡ଼ କରିପାରିବୁ ସମସ୍ତଙ୍କୁ। ଏତିକି କହି ରହିଲି, ଧନ୍ୟବାଦ।